ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ଦବଦବା। ଜୟ ଶାହ ଆଇସିସିର ନୂଆ ଅଧ୍ୟକ୍ଷ। ଆଇସିସିର ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଜୟ ଶାହ। ବିସିସିଆଇର ସଚିବ ଜୟ ଶାହଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ସ୍ୱାଧୀନ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଆଇସିସିର ଅଧ୍ୟକ୍ଷ ହେବାରେ ସେ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ସେ ଆସନ୍ତା ଡିସେମ୍ବର 1ରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଜୟ ଶାହ ଗତ 2019 ଅକ୍ଟୋବରରୁ ବିସିସିଆଇ ସଚିବ ଓ ଜାନୁଆରୀ 2021ରୁ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଭାବେ କାମ କରୁଛନ୍ତି। ବର୍ତ୍ତମାନର ଆଇସିସି ଅଧ୍ୟକ୍ଷ ଗ୍ରେଗ୍ ବାର୍କଲେ ତୃତୀୟ ଥର ପାଇଁ ପ୍ରାର୍ଥୀ ନ ହେବା ପରେ ଜୟ ଶାହ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ ଓ ଶଶାଙ୍କ ମନୋହର ଆଇସିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ 9କୁ। ଜୟ ଶାହ ଆଇସିସିର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ଦବଦବା ଆହୁରି ବଢ଼ିବ ଇଏ କୁହାଯାଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ଭାରତର ଦବଦବା ରହିଛି, ବଢିବ କଣ, ଆମେ ରହିଛି। ହଁ, ସେ ନଥାଇ ଆମର ବର୍ତ୍ତମାନ ସଭାପତି ବା ଅଧ୍ୟକ୍ଷ ପଦରେ ଭାରତୀୟ ନଥିଲେ, କିନ୍ତୁ ଯୋଉ ବ୍ୟବସାୟିକ ଦୃଷ୍ଟିକୋଣରୁ, ସ୍ପନ୍ସରସିପ ଦୃଷ୍ଟିକୋଣରୁ, ମାର୍କେଟ କ୍ରିକେଟର ବଜାର ଦୃଷ୍ଟିକୋଣରୁ, କ୍ରିକେଟର ପ୍ରଶଂସକଙ୍କ ଦୃଷ୍ଟିକୋଣରୁ, କ୍ରିକେଟର ଯୋଉ ବ୍ୟାପ୍ତ ଆୟ ଦୃଷ୍ଟିକୋଣରୁ ଭାରତ ହିଁ ଏକ ନମ୍ବର। ଭାରତ ପାଖରୁ ବା ଭାରତରୁ ଯଦି ଅର୍ଥ ନଯିବ କ୍ରିକେଟ ଦୁନିଆକୁ, ତାହେଲେ ତାହା ବଞ୍ଚି ପାରିବ ନାହିଁ। ଏହା ଏକ ସ୍ୱାଭାବିକ କଥା ଥିଲା। ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯୋଉ ଯୋଉ ପାଦେ ପାଦେ ଅଗ୍ରସର ହେବାର କଥା, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସେ 19 ମସିହାରୁ ରହିଛନ୍ତି ସମ୍ପାଦକ, ତା ସହିତ ଏସିଆନ କ୍ରିକେଟ ପରିଷଦର ମଧ୍ୟ ସେ ଅଧ୍ୟକ୍ଷ। ତା ପରବର୍ତ୍ତୀ ଥିଲା ଆନ୍ତର୍ଜାତିକ କ୍ରିକେଟ ପରିଷଦର ଅଧ୍ୟକ୍ଷ ବା ମୁଖ୍ୟ ପଦ ଗ୍ରହଣ କରିବା। ଦେଖନ୍ତୁ, ଦୁଇଟି କଥା ଏ ଭିତରେ ଆସିବ। ପ୍ରଥମ କଥା ହଉଛି ଯେ ଜୟ ଶାହଙ୍କର କ୍ରିକେଟ ପ୍ରଶାସନିକ ଧାରାରେ ଉତ୍ତରଣ, ଇଏ ଏକ ନିୟମିତ ଧାରା ଏବଂ ତାଙ୍କ ପାଇଁ ବର୍ତ୍ତମାନ ଯୋଉ ବଡ ଆହ୍ୱାନ ରହିଛି, ସେ ଆହ୍ୱାନଟି ହେଉଛି ଯେ କ୍ରିକେଟକୁ କେମିତି ବ୍ୟାପ୍ତ କରାଯିବ, କ୍ରିକେଟକୁ କେମିତି ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ଏକ ଖେଳ ଭାବରେ ଗ୍ରହଣ କରାଯିବ। ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କ୍ରିକେଟକୁ ସାମିଲ କରିସାରିଛେ, କିନ୍ତୁ 1900 ମସିହା ପରଠାରୁ ଅଲିମ୍ପିକ୍ସରେ କ୍ରିକେଟ ନାହିଁ। ତ ସେଇ ଯୋଉ ଆହ୍ୱାନ ରହିଛି, ଯେମିତି ସେ ପଦବୀ ବା ଘୋଷଣା କରିବା, ତାଙ୍କର ଜିତିବା କଥା ଘୋଷଣା ହେବା ମାତ୍ରକେ ସେ ପ୍ରଥମ କଥା ଶାହା ଯାହା କହିଛନ୍ତି, ମୁଁ କହିବି ସେଇଟା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ନିହାତି ଭାବରେ, ଯେ ଲସ୍ ଆଞ୍ଜେଲସ୍ ପରବର୍ତ୍ତୀ ଯୋଉ ଅଲିମ୍ପିକ 2028ରେ ଲସ୍ ଆଞ୍ଜେଲସରେ ହବ, ସେଥିରେ କ୍ରିକେଟକୁ ସାମିଲ କରିବାର କଥା ରହିଛି। ଦେଖନ୍ତୁ, କ୍ରିକେଟ ଯେତେ ଲୋକପ୍ରିୟ ହେଲେ ମଧ୍ୟ ଭାରତରେ ବା ଅନ୍ୟାନ୍ୟ ଏସୀୟ ରାଷ୍ଟ୍ର ଗୁଡ଼ିକରେ, ଅଷ୍ଟ୍ରେଲିଆ, ଇଂଲଣ୍ଡ, କିନ୍ତୁ ଏବେ ବି ବିଶ୍ୱ ସ୍ୱରୂପ ପାଇନାହିଁ। ଯଦି ଆମେ ଫୁଟବଲର କଥା କହିବା କିମ୍ବା ହକିର କଥା କହିବା, ସେ ଦୃଷ୍ଟିକୋଣରୁ ଦେଖିଲେ କ୍ରିକେଟ ଯେମିତି ଭାବରେ ବ୍ୟାପ୍ତ ହବା କଥା, ୟୁରୋପର ଦେଶ ଗୁଡ଼ିକରେ ଅଧିକ ଲୋକ ଖେଳିବେ, ଏଇ ଯୋଉ କଥାକୁ ନେଇକି ତାକୁ ଲୋକପ୍ରିୟ କରାଇବାର ଯୋଉ ରହିଛି ଆହ୍ୱାନ, ତାହା ସମ୍ଭବ ହେଇପାରିବ ଯଦି ଅଲିମ୍ପିକ୍ସ କ୍ରୀଡ଼ା କ୍ରିକେଟ ହେଇଯାଇପାରେ।
କ୍ରିକେଟକୁ ଆହୁରି ଲୋକପ୍ରିୟ କରିବା ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଜୟ ଶାହଙ୍କ ନିକଟରେ ଏବଂ ସେଇ ଆହ୍ୱାନକୁ ପୁରା କରିବା ତାଙ୍କର ମୋଟିଭ ମଧ୍ୟ ରହିବ। ଅଲିମ୍ପିକ୍ସରେ ଯଦି କ୍ରିକେଟ ସାମିଲ ହୋଇପାରିବ, ଇଏ ବହୁତ ବଡ଼ ଗୋଟେ ଫ୍ୟାକ୍ଟ ହେବ, ଯାହାକି କ୍ରିକେଟକୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବ, ଆହୁରି ଅଧିକ ଲୋକପ୍ରିୟ କରାଇବାରେ ସାହାଯ୍ୟ କରିବ। ଆଇସିସିର ଅଧ୍ୟକ୍ଷ ହେବାରେ ଜୟ ଶାହ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ଜୟ ଶାହ ଆଇସିସିର ନୂଆ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିଶେଷ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।